ଚଣ୍ଡଧ୍ୱଂସକାରୀ ମହାନନ୍ଦ ଧରି ଶ୍ରୀକେଶରୀ ଶେଖରୀ, ଭକ୍ତ ଦୁଃଖ ହରି ବିମର୍ଦନ କରି ପ୍ରତ୍ୟକ୍ଷ ବଜ୍ରେଶ୍ୱରୀ। ହୁଙ୍କାରୈର୍ବିକଟା କରାଳ ବଦନା କଙ୍କାଳ ଜୀର୍ଣ୍ଣୋଦରୀ, ତ୍ରାହି ମାಂ ବିମଳେ ସଦା ସୁଖ କରିମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ତ୍ରାହି ମାಂ ବିମଳେ ସଦା ସୁଖ କରିମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ତ୍ରାହି ମାಂ ବିମଳେ ସଦା ସୁଖ କରିମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବଃ, ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ, ପତିତାନାं ପାବନେଭ୍ୟୋ ବ୍ରାହ୍ମଣେଭ୍ୟୋ ନମୋ ନମଃ। ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଅନନ୍ତ ବିଶ୍ୱର କର୍ତ୍ତା କୋଟି କୈବଲ୍ୟନାଥ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ଚାରଣର ଚିରକାଳୀନ ସ୍ଥାୟୀ ସଭା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣରେ ଏ ଦାସାନୁଦାସର ଅନନ୍ତ କୋଟି ପ୍ରଣାମ। ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସମସ୍ତ କର୍ମକର୍ତ୍ତା ବୃନ୍ଦ, କେନ୍ଦ୍ରୀୟ କର୍ମକର୍ତ୍ତା ବୃନ୍ଦ ଏବଂ ଉପସ୍ଥିତ ଚାରଣୀୟ ସବୁ ମା, ଭାଇ ଏବଂ ମୋର ଗୁରୁଜନ ମାନଙ୍କୁ ଚାରଣୀୟ ଭଙ୍ଗୀରେ। ଗୁରୁଙ୍କର ବର ପାଇ ଋଷଭ ମହାରାଜ ଜୟନ୍ତୀ ନାମକ କନ୍ୟାକୁ ବିବାହ କରି 100 ପୁତ୍ର ଲାଭ କଲେ। ସେଇ 100 ପୁତ୍ରଙ୍କ ମଧ୍ୟରେ ଭରତ ମହାରାଜ ହେଉଛନ୍ତି ତାଙ୍କର ଜ୍ୟେଷ୍ଠ ପୁତ୍ର। ଭରତ ମହାରାଜ ବିଶ୍ୱରୂପର କନ୍ୟା ପଞ୍ଚଜନୀକୁ ବିବାହ କରିଥିଲେ। ତାଙ୍କର 5ଟି ପୁତ୍ର ଥିଲେ, ଯଥା ଧୂମ୍ରକେତୁ, ସୁଦର୍ଶନ, ସୁମତି, ରାଷ୍ଟ୍ରଭୂତ ଓ ଆବରଣ। ରାଜା ଭରତ ପରମ ବିଷ୍ଣୁ ଭକ୍ତ ଥିଲେ। ଦାନ, ଧର୍ମ, ଯଜ୍ଞ କରି ବିଷ୍ଣୁଙ୍କୁ ଆରାଧନା ମଧ୍ୟ କରୁଥିଲେ। ଅନନ୍ୟ ଭକ୍ତି ଓ ଭାବରେ ନିରନ୍ତର ମହାପ୍ରଭୁଙ୍କର ଚତୁର୍ଭୁଜ ରୂପକୁ ଧ୍ୟାନ କରୁଥିଲେ। ସେ ଜଣେ ଭକ୍ତ ବତ୍ସଳ ଓ ଅତି ପ୍ରିୟ ପ୍ରଜାପାଳକ ରାଜା ଥିଲେ। ତ ସେଥିପାଇଁ ତାଙ୍କ ରାଜ୍ୟ କାର୍ଯ୍ୟରେ ଏତେ ସୁନ୍ଦର ପରିଚାଳନା, ଏତେ ମାନେ ପ୍ରଜାମାନେ ଏତେ ସୁନ୍ଦର ତାଙ୍କ ରାଜ୍ୟରେ ବସବାସ କରୁଥିଲେ ଯେ ତେଣୁ କରିକି ତାଙ୍କ ନାମରେ, ଭରତଙ୍କ ନାମରେ ଆମ ଦେଶର ନାମ ଭାରତ ହୋଇଥିଲା। ଯାହାକି ଭାଗବତ, ଶ୍ରୀମଦ୍ ଭାଗବତରେ ଲେଖା ଅଛି, ଏ ଦେଶ ଅଜନା ଥିଲା ଭରତୁ ଭାରତ ହୋଇଲା। ତ ରାଜା ମହାରାଜଙ୍କର ଏତେ ସୁନ୍ଦର ରାଜ୍ୟ କାର୍ଯ୍ୟ ଭିତରେ, ପ୍ରଜା ପାଳନ ଭିତରେ, ତେଣୁ କରିକି ତାଙ୍କ ନାମରେ ଏ ଦେଶର ନାମ ଭାରତ ହୋଇଥିଲା। କିନ୍ତୁ କିଛି ଦିନ ଅନ୍ତେ ସେ ତାଙ୍କ ସଂସାରରେ ତାଙ୍କର ଆଉ ମନ ଲାଗିଲାନି। ସେ ଚାହିଁଲେ ଏ ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ, ପ୍ରଭୁଙ୍କର କୃପା ଲାଭ କରିବା ପାଇଁକା ସେ ତାଙ୍କର ପୁତ୍ର ମାନଙ୍କୁ ସବୁ ପାଖକୁ ଡକେଇଲେ। ଡକେଇକି ସେ ତାଙ୍କର ଯେତେକ ସମ୍ପତ୍ତି, ତାଙ୍କ ରାଜକାର୍ଯ୍ୟ ସମସ୍ତଙ୍କୁ ବିଭାଗ ବଣ୍ଟନ କଲେ। କରିଦେଇକି ସେ ତାଙ୍କର ବନକୁ ଯାଇକି ସନ୍ନ୍ୟାସ ବ୍ରତ ପାଳନ କରିବା ପାଇଁ, ପ୍ରଭୁଙ୍କୁ ଆରାଧନା କରିବା ପାଇଁ ସେ ସ୍ଥିର କଲେ। ଯାହାକି ଅତି ଭକତି ନାରାୟଣୀ ହୋଇଲା ତାର ଅନୁଦିନେ, ସପ୍ତମୀ ଭରତ ରାଜନ ଯଜ୍ଞ ଆରାଧି ଭଗବାନ, ପୁଲହାଶ୍ରମେ ହରିକ୍ଷେତ୍ରେ।
ରାଜ୍ୟ ତ୍ୟାଗ କରି ପୁଲହାଶ୍ରମକୁ ଚାଲିଗଲେ, ସନ୍ନ୍ୟାସ ଜୀବନ ଯାପନ କରି ସେଇଠି ରହି ଗୋଟେ କୁଟୀର ତିଆରି କଲେ। ତ ସେଠି ମହାପ୍ରଭୁଙ୍କୁ ସବୁବେଳେ ଚିରନ୍ତନ ଧ୍ୟାନ କରିଲେ। ଦିନେ ସେ ଗଣ୍ଡୁକୀ ନଦୀ କୂଳରେ ଯାଇକି ଗୋଟେ କୁଟୀର ସ୍ଥାପନ କଲେ, କରିକି ସେଇଠି ନିରନ୍ତରେ ମହାପ୍ରଭୁଙ୍କର ଧ୍ୟାନ କରୁଥିଲେ। କୈବଲ୍ୟ ଦାତା ନାମ ଧରି ହୃଦୟ ଗଦ ଗଦ କରି, ରୋମ ପୁଲକ ଅଶ୍ରୁପାତ ହରସ ହୋଇ ଅବିରତ, ଚିତ୍ତ ବୁଡ଼ାଇ ନିରନ୍ତରେ ନିତ୍ୟ ଯେ ପ୍ରଭୁ ସେବା କରେ। ସବୁ ଦିନ ଏମିତି ଚାଲିଥାଏ। କିଛି ଦିନ ଏମିତି ଅନ୍ତେ ଦିନେ ସ୍ନାନ କରିବା ପାଇଁ ଗଣ୍ଡୁକୀ ନଦୀକି ସେ ଯାଇଥିଲେ। ସେଠି ଗୋଟେ ହରିଣୀଟିଏ ଯାଇକି ତୃଷାର୍ତ ହେଇକି ପାଣି ପିଇବା ପାଇଁ ସେ ନଦୀରେ ପଶିକି ପାଣି ପିଉଥାଏ। ହଠାତ୍ ତାର ଗୋଟେ ସିଂହର ଗର୍ଜନ ନାଦ ଶୁଭିଲା। ହରିଣୀଟି ଅତି ଆତ୍ମ ବିକଳରେ ଭୟ କରିକି ସେ ପାଣିରୁ, ସିଂହର ଗର୍ଜନରୁ, ସିଂହ କବଳରୁ ରକ୍ଷା ପାଇବା ପାଇଁ ସେ ସେଠୁ ଡେଇଁଲା ସ୍ଥଳ ଭାଗକୁ, କେମିତି ଡେଇଁକି ଜୀବନ ବଞ୍ଚେଇକି ପଳେଇଯିବ ବୋଲି। ସେ ଯେତେବେଳେ ଡେଇଁଛି, ସେଠୁ ତାର ଗୋଟେ ଗର୍ଭବତୀ ସେ ଥିଲା, ସେ ହରିଣୀ ଗର୍ଭରୁ ତାର ଛୁଆଟି ସେଇ ନଦୀ ପାଣିରେ ଖସି ପଡିଲା। ସେତିକି ବେଳେ ସିଏ ଖସି ପଡିବା ଭିତରେ ବି ସିଏ ଆଉ ତାର କିଂ କର୍ତ୍ତବ୍ୟ ବିମୂଢ ହୋଇ ସିଏ ତ ସ୍ଥଳ ଭାଗକୁ ଡେଇଁ ପଡିଛି, କିନ୍ତୁ ଛୁଆଟି ତାର ଯେହେତୁ ଗର୍ଭରୁ ପଡିକି ଜୀବନ ଆଉ ରହିବ ନାହିଁ, ସେଇଆ ଭାବ ତତ୍କ୍ଷଣାତ ସେଇଠାରେ ତା ଜୀବନ ଚାଲିଗଲା। କିନ୍ତୁ ଏସବୁ କଥାକୁ ମହାରାଜ ଭରତ, ସେଠି ସନ୍ଥ ଭରତ, ସେ ସେଇ ଜିନିଷଟାକୁ ସେଇଠି ସେ ନଦୀ କୂଳରେ ସ୍ନାନ କରିବା ଅବସରରେ ତାକୁ ଦେଖିଲେ। ଦେଖିକି ଇଏ ତ ଭକ୍ତ ବତ୍ସଳ, ଅତି ଦୟାଶୀଳ, ସିଏ ତାଙ୍କୁ ଦେଖିକି ସେ ମୃଗୁଣୀର ବାଳକଟିକୁ ସେ ବଞ୍ଚେଇବା ପାଇଁ ତାକୁ ଯାଇକିରି ସେ କୋଳାଗ୍ରତ କରିକି ତାକୁ ନେଇ ଆସିଲେ ନିଜର ଆଶ୍ରମକୁ। ଆଶ୍ରମକୁ ଆଣି ଛୋଟ ପିଲାଟିଏକୁ ଯେମିତି ତାରି ଆଗରେ ତ ମାର ମୃତ୍ୟୁ ଦେଖିଛନ୍ତି, କରୁଣାରେ ତାଙ୍କ ହୃଦୟ ଗଦଗଦ ହେଇଗଲା। ତ ତେଣୁ କରିକି ସେ ଚିନ୍ତା କଲେ, ତାକୁ କେମିତି ମୁଁ ମାଟିଏ ହୋଇ ଲାଳନ ପାଳନ କରିବି। ସେ ସେଇଠାରୁ ତାକୁ ତାଙ୍କର ଆରାଧନା, ପ୍ରଭୁଙ୍କର ସେବା, ସେଥିରେ ତାଙ୍କର ଆଉ ମନ ରହିଲା ନାହିଁ। ମୃଗ ଶାବକଟିକୁ ପାଳନ କରିବା ଅର୍ଥରେ ସେ କୋଉଠି କୋଉ ପଶୁ ଠାରୁ ଯାଇକି କ୍ଷୀର ଦୁହିଁକି ଆଣିବେ, ତାକୁ କେମିତି ତାକୁ ପିଆଇବେ, ତାକୁ କେମିତି ବଞ୍ଚେଇକି ରଖିବେ, ତାର କଣ ହେଲା, କେତେବେଳେ ତା ମାନେ କୁଆଡେ ପଳେଇଲା, ସବୁବେଳେ ତାରି ପଛରେ ଧ୍ୟାନ କରିକି ରହିଲେ। ସବୁବେଳେ ତାରି କଥା ଚିନ୍ତା କଲେ, ତାକୁ ଆଣିକି ତାର ଲାଳନ ପାଳନରେ ବ୍ୟସ୍ତ ରହିଲେ। ଏପଟେ ଭଗବତ ପ୍ରେମ, ଯୋଉଟା କି ତାଙ୍କର ନିଜର ସଂସାରକୁ ତ୍ୟାଗ କରିକି ପ୍ରଭୁ କୃପା ଲାଭ କରିବା ପାଇଁକା ସେ ଯାଇକି ସନ୍ନ୍ୟାସ ବ୍ରତ ଧାରଣ କରିଥିଲେ, କିନ୍ତୁ ସେଥିରୁ ତାଙ୍କ ମନ ବିଚ୍ୟୁତି ହେଇଗଲା। ସମ୍ପୂର୍ଣ୍ଣ ଭାବରେ ସେ ମାୟାରେ, ମୃଗ ଶାବକର ମାୟାରେ ପଡିଗଲେ। ତ ତେଣୁ କରିକି ସଂସାର ମାୟା ଠାରୁ ଅଧିକ ହେଇଗଲା ମୃଗୁଣୀର ପିଲାର ମାୟା ତାଙ୍କୁ ଘାରିଲା। ତା ସ୍ନେହ ପ୍ରେମରେ ଏମିତି ବାନ୍ଧି ହେଇଗଲେ ମହାରାଜ। ତ ତେଣୁ କରିକି ପ୍ରଭୁଙ୍କର ନାମ ସଂକୀର୍ତ୍ତନ, ଧ୍ୟାନ, ଜ୍ଞାନ, ତାଙ୍କ ଯଜ୍ଞ ସବୁ ଭୁଲିଗଲେ। ତ ତେଣୁକରି ଏମିତି କିଛି ଦିନ ଅନ୍ତେ ମୃଗ ବାଳକର ସେବା କରି କରି ଯେତେବେଳେ ତାଙ୍କ ଦେହ ତ୍ୟାଗର ସମୟ ଆସିଗଲା, ଅନ୍ତିମ ଅବସ୍ଥାରେ ତାଙ୍କର ଯେତେବେଳେ କଳେବର ଛୁଟିବ, ସେତେବେଳେ ବ୍ରହ୍ମକୁ ଧ୍ୟାନ କରିବା ପରିବର୍ତ୍ତେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପଦ କମଳକୁ ଚିନ୍ତା କରିବା ପରିବର୍ତ୍ତେ, ସେ ମୃଗ ଛୁଆ କୁଆଡେ ପଳେଇଲା, କଣ ଖାଇଲା, କେମିତି ରହିବ, କଣ କରିବ, ସେଇ ମୃଗ ବାଳକର ପ୍ରତିଛବି ତାଙ୍କ ମାନସ ପଟଳରେ ସଦା ସର୍ବଦା ସେଇଆ ହିଁ ଚିନ୍ତନରେ ରହିଲା, ଯୋଉଟା କି ସେ ସେଇ ଚିନ୍ତନ କରୁଥିବା ସମୟରେ ହିଁ ପ୍ରାଣ ତ୍ୟାଗ କରିଦେଲେ। ଯାହା ଶ୍ରୀମଦ୍ ଭାଗବତରେ ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି ଯେ ୟମ ୟମ ବାପି ସ୍ମରନ ଭାବಂ ତ୍ୟଜତ ଅନ୍ତେ କଳେବରಂ ତମ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଏଇ କୃଷ୍ଣ କହିଲେ, ଅନ୍ତିମ ଅବସ୍ଥାରେ ଶରୀର ତ୍ୟାଗ କରିବା ମୁହୂର୍ତ୍ତରେ ଜଣେ ମନୁଷ୍ୟ ଯାହା ଚିନ୍ତା କରିଥାଏ, ଯାହାକୁ ଲକ୍ଷ୍ୟ ରଖିଥାଏ, ସେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେଇଆ ହିଁ ପ୍ରାପ୍ତ ହୁଏ, ସେଇଆ ହିଁ ଭୋଗ କରେ। ତ ସେଥିପାଇଁ ଯେତେବେଳେ ମହର୍ଷି ଭରତ ଯେତେବେଳେ ଅନ୍ତିମ ଅବସ୍ଥାରେ ମୃଗ ବାଳକର ପ୍ରତିଛବିକୁ ମାନସ ପଟରେ ରଖିକରି ଶରୀର ତ୍ୟାଗ କଲେ, ତାଙ୍କର ପୁନର୍ଜନ୍ମରେ ସେ ମୃଗ ରୂପରେ ଜନ୍ମ ହେଲେ। ତ ମୃଗ ଯୋନିରେ ଜନ୍ମ ହୋଇ ମୃଗ ଶରୀର ପାଇ ତାଙ୍କୁ ସଂସାରକୁ ଆସିବାକୁ ପଡିଲା। କିନ୍ତୁ ପୂର୍ବ ଜନ୍ମର ମହତ କର୍ମ, ପୁଣ୍ୟ ବଳ, ହରିଙ୍କର ସ୍ମରଣ, ହରିଙ୍କର ଆରାଧନା ଥିବାରୁ ସେ ତାଙ୍କର ପୂର୍ବ ଜନ୍ମର ସମ୍ପୂର୍ଣ୍ଣ ସ୍ମରଣ ଥିଲା। ତାଙ୍କୁ ପୂର୍ବ ଜନ୍ମର ସବୁ କର୍ମ ତାଙ୍କର ସବୁ ସ୍ମରଣକୁ ଆସୁଥିଲା। ତେଣୁ ସେ ଭାବିଲେ, ଆରେ ମୁଁ ଏଇ ସାମାନ୍ୟ ମାୟା ମୋହରେ ପଡିକରି ମୃଗ ବାଳକର ମାୟାରେ ପଡିଗଲି ବୋଲି ମତେ ପୁନର୍ଜନ୍ମରେ ମୃଗ ଯୋନିରେ ଆସିବାକୁ ପଡିଲା। ତେଣୁ ମୁଁ ଏବେ କଣ କଲେ ମତେ ଏ କଳେବରରୁ ଛୁଟିକି ମତେ ଆଉ ଥରେ ପୁନର୍ଜନ୍ମରେ ମୁଁ ମହାପ୍ରଭୁଙ୍କୁ ଆରାଧନା କରିପାରିବି, ବ୍ରହ୍ମର ସନ୍ଧାନରେ ରହିବି, ବ୍ରହ୍ମ ସହିତ ମୋ ଆତ୍ମାକୁ ମୁଁ ଲୀନ କରିପାରିବି। ସେଥିପାଇଁ ଯୋଉଠି ମାନେ ବନରେ ଯୋଉଠି ଯଜ୍ଞ କରୁଥିବେ ଋଷି ମହର୍ଷି ମାନେ, ସେ ଯାଇକି ସେ ମୃଗ ବାଳକ ସେଇଠି ହିଁ ଛିଡା ହେଇଯାଉ ଶୁଣୁଥିଲା। ଏମିତି କିଛି କିଛି ଦିନ ଅନ୍ତେ ସେ ମୃଗ ବାଳକ ଗୋଟେ ତୀର୍ଥ ଜଳରେ ତାର ବି ଶରୀର ତ୍ୟାଗ କରିଦେଲା। ତ ତେଣୁ ୟା ପରେ ପୁନର୍ଜନ୍ମରେ ମହାପ୍ରଭୁ ମହାମୁନି ଭରତ ସେ ଅଙ୍ଗିରସ ବ୍ରାହ୍ମଣ, ଯାହାଙ୍କର ଦୁଇଟି ପୁତ୍ର ପତ୍ନୀ, ଜ୍ୟେଷ୍ଠ ପତ୍ନୀଙ୍କର 9ଟି ପୁତ୍ର ଓ କନିଷ୍ଠ ପତ୍ନୀଙ୍କର ଜଣେ କନ୍ୟା ଓ ଜଣେ ପୁତ୍ର ଥିଲେ। ଏହି କନିଷ୍ଠ ପୁତ୍ର ହଉଛନ୍ତି ଭରତ। ସେ ଏ ଜନ୍ମରେ ମଧ୍ୟ ବ୍ରାହ୍ମଣ କୂଳରେ ଜନ୍ମ ହେଲେ, କିନ୍ତୁ ଏ ଜନ୍ମରେ ମଧ୍ୟ ତାଙ୍କ ନାଁ ସେଇ ଭରତ ହିଁ ରହିଲା। କିନ୍ତୁ ସେ ଯେହେତୁ ପୂର୍ବ ଜନ୍ମର ସମ୍ପୂର୍ଣ୍ଣ ତାଙ୍କର ଯେତେକ ପୁଣ୍ୟ ଧର୍ମ ବଳ ତାଙ୍କର ସବୁ ସ୍ମରଣ ପୁଣି ରହିଲା ଯେ ସେ କଣ କୋଉ ଦୁଇ ଜନ୍ମରେ ସେ ଯାହା କରିଥିଲେ ତାଙ୍କର ସମ୍ପୂର୍ଣ୍ଣ ସ୍ମରଣ ଏ ଜନ୍ମରେ ରହିଥିଲା। ତ ତେଣୁ ସେ ସ୍ଥିର କଲେ, ଭରତ ମୁନି ଚିନ୍ତା କଲେ ଯେ ମୁଁ ଏ ଜନ୍ମରେ ଆଉ କୌଣସି ବିଷୟା ରସ ସଂସାର ମାୟା ମୋହ ବନ୍ଧନରେ କୌଣସିଥିରେ ମୋ ମନ ରଖିବି ନାହିଁ। ତେଣୁକରି ସେ ଚିନ୍ତା କଲେ, ମୁଁ ଆଜିଠାରୁ ମୂକ ଅର୍ଥାତ ଜଡ଼ ହେଇ ରହିବି, ନା କି କାହା ସହିତ କଥା ହେବି, ନା କୌଣସି ବସ୍ତୁ ପଦାର୍ଥ ଜୀବ ମନୁଷ୍ୟ ପରିବାର କୌଣସି ସମ୍ପର୍କୀୟ କାହା ସହିତ କୌଣସି ମାୟା ମୋହ ନ ରଖି ମୁଁ କେବଳ ଧ୍ୟାନ, କେବଳ ଧ୍ୟାନ, କେବଳ ପ୍ରାର୍ଥନା, କେବଳ ହରିନାମ ଧରି ଧରି ମୁଁ ଏ କଳେବର କେବଳ ମୋ ମହାପ୍ରଭୁଙ୍କୁ ସମର୍ପିତ କରିବି, ଏ ଆତ୍ମା ପରମାତ୍ମାଙ୍କ ଠାରେ ଲୀନ କରିବି, ଏଇ ସଂକଳ୍ପବଦ୍ଧ ରହିଲେ। ତେଣୁ କରିକି ଜଡ଼ ଅର୍ଥାତ୍ ଯୋଉ ଯିଏ କଥା ନ କହିପାରେ, ତ ତେଣୁ କରିକି ସେ ଜଡ଼ ହେଇଗଲେ। କେମିତି ନା ବାପା ଯେତେବେଳେ ବାପା ତ ବ୍ରାହ୍ମଣ, ବ୍ରାହ୍ମଣ ବୈଦିକ ରୀତି ଅନୁସାରେ ତାଙ୍କୁ ଗାୟତ୍ରୀ ମନ୍ତ୍ର ଶିଖେଇଲେ। ଜଣେ ବ୍ରାହ୍ମଣକୁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ନିହାତି ଜରୁରୀ। ତାଙ୍କୁ ବାଲ୍ୟ କାଳରେ ଯେତେବେଳେ ଗାୟତ୍ରୀ ମନ୍ତ୍ର ଶିକ୍ଷା ଅଧ୍ୟୟନ କରାଇଲେ ପିତା, ସିଏ ଜମାରୁ ତାକୁ ଅଭ୍ୟାସ କରିକି ବାପାଙ୍କୁ ଶୁଣେଇଲେ ନାହିଁ। ଯେହେତୁ ତାଙ୍କର ଏତେ ସ୍ମରଣ ଥିଲା ପୂର୍ବ ଜନ୍ମର, ଗାୟତ୍ରୀ ମନ୍ତ୍ର ମନେ ରଖିକି କହିବାଟା ତାଙ୍କ ପାଇଁ କୌଣସି ଅଦ୍ଭୁତ କଥା ନୁହଁ, ତାଙ୍କର ମନେ ହିଁ ଥିଲା। କିନ୍ତୁ ଜାଣି ଶୁଣି ସେ କହିଲେ ନାହିଁ, କାରଣ ଯଦି ମୁଁ ଆଜି ଗାୟତ୍ରୀ ମନ୍ତ୍ର ଅଭ୍ୟାସ କରିକି ପିତାଙ୍କୁ କହିଦଉଛି, କାଲି ସିଏ ମତେ ଆହୁରି ମନ୍ତ୍ର ଶିଖେଇବେ, ଏଇପରି ଭାବରେ ମତେ ମୃତ୍ୟୁର ଚକ୍ରରେ ମୁଁ ପୁଣି ଘାଣ୍ଟି ଯାଉଥିବି ଆସୁଥିବି, ଏମିତି ହେଉଥିବି। ତ ସେ ସେଇଠୁ ଭାଗବତରେ ଲେଖା ଅଛନ୍ତି, ପ୍ରଭୁଙ୍କ କୃପାରୁ ରାଜନ ଜନ୍ମର କଥା ମାନ ସ୍ମରଣ ହୋଇଲା ତାହାର, ଅସାଧୁ ସଙ୍ଗକୁ ତା ଡର, ଉନ୍ମତ୍ତ ଜଡ଼ ଯେ ବଧିର ପ୍ରାୟ ସେ ବ୍ରାହ୍ମଣ କୁମାର। ତ ସେ ସେଥିପାଇଁ ସଂକଳ୍ପବଦ୍ଧ ହେଲେ ଯେ ମୁଁ ଏଇଭଳି ଜଡ଼ ରୂପରେ ମୁଁ ଜୀବନଟା ସାରା ପ୍ରଭୁଙ୍କର ସେବା ଧ୍ୟାନ ଆଉ ତାଙ୍କର ନାମ କୀର୍ତ୍ତନ କରି କରି ଯିବି। ଏମିତି କିଛି ଦିନ ଅନ୍ତେ ତାଙ୍କର ବାଲ୍ୟ ଅବସ୍ଥାରେ ତାଙ୍କ ପିତାଙ୍କର ମୃତ୍ୟୁ ହେଇଗଲା। କିଛି ଦିନ ପିତାଙ୍କର ମୃତ୍ୟୁ ସହି ନପାରି, ସ୍ୱାମୀଙ୍କର ମୃତ୍ୟୁ ସହି ନପାରି ତାଙ୍କ ସ୍ତ୍ରୀ ଅର୍ଥାତ୍ ଜଡ଼ ଭରତଙ୍କର ମା, ସିଏ ବି ପ୍ରାଣ ତ୍ୟାଗ କଲେ। ଯେହେତୁ ଇଏ ଜଡ଼ ରୂପରେ ରହିଲେ, କାହାରିକି କିଛି କଥାର ଉତ୍ତର ଦିଅନ୍ତି ନାହିଁ, କିଛି ବିରୋଧ କରନ୍ତି ନାହିଁ, କୌଣସି କଥାର କିଛି ତାଙ୍କ ଉପରେ ପ୍ରଭାବ ପଡେ ନାହିଁ, ନା ସୁଖ ନା ଦୁଃଖ ନା କିଛି। ପିତାମାତା ଚାଲିଗଲେ, ଖାଇବା ପାଇଁ ଦେଲେ ପରିବାର ଖାଇଲେ, ନହେଲେ ନଦେଲେ ନ କହିଲେ, କିଛି ବିରୋଧାଭାବ ନାହିଁ, କିଛି ତାଙ୍କର ମାନେ ଦୁଃଖ ନାହିଁ କି କିଛି ପ୍ରତିଶୋଧ ପରାୟଣ ହବାର ନାହିଁ, ନା ସୁଖ ନା ଦୁଃଖ ନା ମାୟା ନା ମୋହ ନା କୌଣସି ବନ୍ଧନ ତାଙ୍କୁ ସ୍ପର୍ଶ କରିପାରିଲା। ତ ଏ କର୍ମର ସୁଯୋଗ ଉଠେଇ ତାଙ୍କର ଯୋଉ ଭାଇମାନେ ଭାଉଜ ମାନେ ସେମାନେ କଣ କଲେ, ଆଙ୍କୁ ବଡ ହଇରାଣ କଲେ, ଯୋଉଟା କି ବାପା ମାଙ୍କ ତ ଦେହାନ୍ତ ହେଇଯାଇଛି, ତାଙ୍କୁ ଖାଇବା ପିଇବା ପାଇଁ ଦିଅନ୍ତି ନାହିଁ, ତାଙ୍କୁ କାମ ଯେକୌଣସି କାମରେ ଅତିରିକ୍ତ ବଳ ପ୍ରୟୋଗ କରେଇକି ତାଙ୍କ ଦ୍ଵାରା କାମ ହାସଲ କରିବା ପାଇଁ କି ଇଏ କରନ୍ତି। କିନ୍ତୁ ଅନ୍ତରର ଅନ୍ତଃକରଣରେ ଯେହେତୁ ବ୍ରହ୍ମ ଆଉ ଆତ୍ମାର ମିଳନ ତାଙ୍କର ହଉଥାଏ, ଅନବରତ ତାଙ୍କର ଧ୍ୟାନ ମହାପ୍ରଭୁଙ୍କର ପାଦ ପଙ୍କଜରେ ଥାଏ, ତାଙ୍କ ଦେହର ଗୋଟେ ଅଦ୍ଭୁତ ଆଭା ଦିବ୍ୟ ଜ୍ୟୋତି ପ୍ରକାଶ ହୁଏ। ଅତ୍ୟନ୍ତ ବଳଶୀଳ, ଅତ୍ୟନ୍ତ ଜ୍ୟୋତିର୍ମୟ ତାଙ୍କ ଶରୀର। ତ ତେଣୁ କରିକି ତାଙ୍କୁ ସେମାନେ ଅତ୍ୟଧିକ କାର୍ଯ୍ୟରେ ଲିପ୍ତ କରାନ୍ତି ପରିବାର ବର୍ଗ, ଯେ ଖାଦ୍ୟ ଖାଉଛି କିଛି କିନ୍ତୁ କାମ କରୁନାହିଁ, ସେମିତି ଜଡଟା ଭଳିଆ ବସିକି ରହିଛି। ତ ତେଣୁ କରିକି ତାଙ୍କୁ କଣ କଲେ, ନେଇକି କ୍ଷେତରେ ଲଗେଇଦେଲେ ଯେ ଏଇ ମକା କିଆରୀରେ ଏଇଠି ତୁ ଜଗିଥା, ତ ଗୋରୁ ଗାଈ ପକ୍ଷୀ କୀଟ ପତଙ୍ଗ ଏମିତି ଆସିବେ, ତୁ ଏଇଠି ଜଗିଥା। ସେ ଜଗିଛନ୍ତି। ସେଠୁ ଆସିଲେ ପକ୍ଷୀ ମାନେ ଖାଇଯାଉଛନ୍ତି, ଗାଈ ଗୋରୁ ମାନେ ଖାଇଯାଉଛନ୍ତି, ତ ଆସିକି ଖାଉଛନ୍ତି, ଇଏ ଦେଖୁଛନ୍ତି କିନ୍ତୁ ବ୍ରହ୍ମରେ ଲୀନ ଅଛନ୍ତି, ଧ୍ୟାନରେ ଲୀନ ଅଛନ୍ତି। ସେ କହୁଛନ୍ତି ରାମ ଜି କା ଖେତ, ରାମ ଜି କା ଖେତ, ତୁମେ ଖାଅ ଚିଡିଆ ଭର ଭର କେ ପେଟ। ତ ତେଣୁ କରିକି ତୁମେ ଯେତେ ମୋ ବାପର କଣ ହେଲା, ତମେ ପ୍ରଭୁଙ୍କର ଏ କ୍ଷେତ, ତମେ ଆସିଛ ପ୍ରଭୁଙ୍କର ଚିଡିଆ, ତମେ ସବୁ ମନ ଭରିକି ଖାଇକି ଯାଅ। ତ ଏସବୁ ଦେଖିକି ଭାଇମାନେ ଆସିକି ତାଙ୍କୁ ଚିଡିଲେ ଯେ ତୁ ଏଇଠି ଥିଲୁ, ତତେ ଜଗେଇ ଦିଆ ହେଇକି ଯାଇଥିଲା କ୍ଷେତକୁ, ତୁ କିନ୍ତୁ ଦେଖିଲା ବେଳକୁ ଏସବୁ ଖାଇଗଲେଣି ସମସ୍ତେ, ତୁ ଦେଖିଲା ବେଳକୁ କିଛି ବିରୋଧ କରୁନୁ, ଜଗୁନୁ, ଗୋଡଉନୁ, କିଛି ନାହିଁ। ସେଠୁ ତାଙ୍କୁ କଣ କଲେ, ସେଠୁ ନେଇକି ଗୋଟେ ପାଳ ଭୂତ କରିକି ଛିଡା କରିଦେଲେ, ତୁ ଏଇଠି ପାଳ ଭୂତ ହେଇକି ଛିଡା ହେଇଥା। ତାଇ ବି ବିରୋଧ କଲେ ନାହିଁ, 2-3 ଦିନ କାଳ ଖାଇବାକୁ ଦେଲେ ନାହିଁ, ସେମିତି ଛିଡା ହେଇକି ରହିଛନ୍ତି, ସେମିତି ହରିନାମ ଜପ କରୁଛନ୍ତି। ତାପରେ ତାଙ୍କୁ କହିଲେ ତୁ ଗୋଟେ କାମ କର, ଏଇଠି ଏଇ କ୍ଷେତକୁ ଖୋଳ। ସେଠୁ ସେ ଖୋଳିଲେ, ଖୋଳି କହିଲେ ଆରେ ମୁଁ ଯଦି ତାଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ଉତ୍ତମ କାର୍ଯ୍ୟ କରିକି ତାଙ୍କୁ ଦେଇଦେବି, ତାହେଲେ ମତେ ବର୍ଷ ବର୍ଷ ଧରିକି ଏମିତି କ୍ଷେତ କାର୍ଯ୍ୟ କରିବାକୁ। ସେ କଣ କଲେ, ଗୋଟିଏ ଜାଗାରେ ବୁଦ୍ଧି ଖର୍ଚ୍ଚ କରିକି ଗୋଟିଏ ଜାଗାରେ ହିଁ ଖୋଳି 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 ଗୋଟେ କୂଅ ଭଳିଆ କରିଦେଲେ। ତ ଭାଇମାନେ ଆସିଲେ ରାଗି କରି ଜର୍ଜରିତ ଯେ ତତେ କହିଥିଲି କ୍ଷେତ ଖୋଳିବା ପାଇଁ, ତୁ କଣ ଏଠି ଖୋଳିକିରି ପୁରା ଗାତ କରିସାରିଲୁଣୁ, ଗୋଟେ ଗଡିଆ କରିସାରିଲୁଣୁ। ତ ତେଣୁ କରିକି ତାଙ୍କୁ ସେଠୁ ଧକ୍କା ମାରିକି ଘରୁ ବାହାର କରିଦେଲେ। ସେ ସେଇ ବାଟରେ ଯାଉଥିବା ସମୟରେ କିଛି ଗୋଟେ ଗଛ ତଳେ ବସିଛନ୍ତି, ସେଠୁ ହଉନଥାଏ। ତ ତେଣୁ କରିକି ସିଏ ଚାହୁଁଥିଲେ ଗୋଟେ ନର ବଳି ଦେବେ ବୋଲି। ସେଠି ପାଖରେ ଗୋଟେ ଭଦ୍ରକାଳୀ ମନ୍ଦିର ଥାଏ, ସେ ମନ୍ଦିରରେ ସେ ମାନସିକ କରିଥିଲେ ଯେ ମୁଁ ଏଠି ନର ବଳି ଦେଲେ ମୋର ଗୋଟେ ପୁତ୍ର ଲାଭ ହବ। ତେଣୁ କରିକି ସେ ଯେତେବେଳେ ନର ବଳି ଦେବାକୁ ନେଇଛନ୍ତି, ସିଏ ପଶୁଟି ଖସିକି ତାଙ୍କ ପ୍ରାଣ ଭୟରେ ଖସିକି ପଳେଇଛି। ଏପଟେ ସେମାନେ ଯେତେବେଳେ ଖୋଜିଛନ୍ତି ତାଙ୍କ ସୈନ୍ୟଗଣ, ସେମାନେ ଦେଖିଛନ୍ତି ଏପଟରେ ଆସିଛନ୍ତି ଜଡ଼ ଭରତ ବସିଛନ୍ତି, କିଛି କହୁନାହାନ୍ତି। ତାଙ୍କୁ ଧରିକି ନେଇଯାଇଛନ୍ତି ଭଦ୍ରକାଳୀଙ୍କ ପାଖରେ ବଳି ପକେଇବା ପାଇଁ। ସୁଷମ ଚନ୍ଦନ ଅଗୁରୁ ପାଣିରେ ତାଙ୍କୁ ଗାଧେଇ ଦେଲେ, ନୂତନ ବସ୍ତ୍ର ପିନ୍ଧେଇ ଦେଲେ, କୌଣସି ଆପତ୍ତି ନାହିଁ, କୌଣସି ବିରୋଧାଭାବ ନାହିଁ। ସେମିତି ଜଡ ଭଳିଆ ଚାହିଁଛନ୍ତି। ସେ ତାଙ୍କର ଯାହା ତାଙ୍କ ଶରୀରକୁ ନେଇକି କରୁଛନ୍ତି, ସେ ତାଙ୍କର ସେଇଥିରେ ସେଇ ଏକମତ ହେଇକି ଚୁପଚାପ ତାଙ୍କର ରହିଛନ୍ତି। ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଲେ, ସୁଷମ ଖାଦ୍ୟ ଖୁଆଇଦେଲେ, ସମ୍ପୂର୍ଣ୍ଣ ସୁଗନ୍ଧିତ ଜଳରେ ସ୍ନାନ ମାର୍ଜନା କରିଦେଲେ। ଯେତେବେଳେ ମା ଭଦ୍ରକାଳୀଙ୍କ ପାଖରେ ନେଇକି ତାଙ୍କୁ ମୁଣ୍ଡକୁ ରଖିକି ଯେତେବେଳେ କରିଛନ୍ତି ଶୂଳି ଦେବା ପାଇଁକା ରାଜା ଖଡ୍ଗ ଧରିଛନ୍ତି, ସେଠୁ ମା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ମା କରୁଣାମୟୀ ଭକ୍ତବତ୍ସଳ, ସ୍ୱୟଂ ବିଷ୍ଣୁଙ୍କର ଭକ୍ତ ଜଡ଼ ଭରତଙ୍କୁ ମୂର୍ତ୍ତିରୁ ମୂର୍ତ୍ତିକୁ ଦୁଇ ଫାଳ କରି ବାହାରି ପ୍ରକଟିତ ହେଇଗଲେ। ପ୍ରଭୁ ଜଡ଼ ଭରତଙ୍କୁ କୋଳେଇ ନେଲେ ହୃଦୟରେ। ମା ତ ଭକ୍ତ ବତ୍ସଳ, ମା କରୁଣାମୟୀ। ସେଇ ଖଡ୍ଗକୁ ରାଜା ହାତରୁ ଛଡେଇକି ତାଙ୍କର ଶିର ଛେଦନ କଲେ। ଯେତେକ ସେଇଠାରେ ସବୁ ଉପସ୍ଥିତ ଥିଲେ ତାଙ୍କର ସମସ୍ତଙ୍କର ଶିର ଛେଦନ କଲେ, କରିକି ତାକୁ ସେଇ ରକ୍ତକୁ ନିଜେ ପାନ କଲେ ମା। ପୁଣି ସେଇ ମୂର୍ତ୍ତି ଭିତରେ ପୁଣି ଲୀନ ହେଇଗଲେ। ତ ଜଡ଼ ଭରତ ସେଠୁ ମୁକ୍ତ ହେଇଗଲେ। ମୁକ୍ତ ହେଇକି ଯାଇକି ତାଙ୍କର ସେଠୁ ବାହାରିକି ପଳେଇଲେ। କୌଣସି କିଛି କହିବାର ନାହିଁ, କିଛି ଜାଣିନାହାନ୍ତି, କିଛି ଶୁଣି ନାହାନ୍ତି, କିଛି ଦେଖି ନାହାନ୍ତି।
ସବୁ ସେମିତି କରିକି ସେ ତାଙ୍କ ତାଙ୍କ ବାଟରେ ଚାଲିଲେ। ସେହି ସମୟରେ ଯାଉଥିବା ସମୟରେ ସିନ୍ଧୁପତି ସୌବୀର ରାଜା ରହୁଗଣଙ୍କର ବିମାନ ସେଇ ପଟ ଦେଇକି ଯାଉଥିଲା। ତ ତେଣୁ କରିକି ବିମାନ ବାହକ ମାନେ ଯେତେବେଳେ କାନ୍ଧେଇ କାନ୍ଧେଇକି ନେଇକି ଯାଉଥିଲେ, ଜଣେ ବାହକ ତାଙ୍କର ଶରୀର ସମ୍ପୂର୍ଣ୍ଣ ଅସୁସ୍ଥ ହେଇଗଲା, ସେ ଚାଲିବା ପାଇଁ ଅକ୍ଷମ ପ୍ରକାଶ କଲେ। ତେଣୁ କରିକି ତାଙ୍କର ଅନ୍ୟ ବାହକ ମାନେ ସେ ଯାଇକି ଗୋଟେ ବାହକକୁ ଖୋଜିବା ଭିତରେ ଜଡ଼ ଭରତ ହାବୁଡରେ ପଡିଗଲେ। ତ ତେଣୁ କରିକି ଜଡ଼ ଭରତଙ୍କୁ ସେ ତାଙ୍କ ସଙ୍ଗରେ ଆଣିକି କାନ୍ଧରେ କାନ୍ଧେଇ ଦେଲେ ବିମାନକୁ। ସେ କୌଣସି ଆପତ୍ତି କଲେ ନାହିଁ, କାନ୍ଧେଇଲେ, ଚାଲିଲେ। ଚାଲିବା ସମୟରେ ସେ କଣ କଲେ ନା ଗୋଡକୁ ଖାଲି ଅଙ୍କା ବଙ୍କା କରିକି ଏଠି ସେଠି ପକେଇଲେ। ପକେଇବା ଭିତରେ ରାଜା ରହୁଗଣ ବଡ ବିମାନରେ ବହୁତ କଷ୍ଟ ପାଇଲେ, ତାଙ୍କୁ ଆତ୍ମତୃପ୍ତି ମିଳୁନଥାଏ। ତ ତେଣୁ କରିକି ସେ ବିରୋଧ କଲେ, ଆରେ ଏମିତି କଣ ବିମାନ ଚଳଉଛ, ତ ଭଲ ଭାବରେ ବିମାନକୁ ଚଳାଅ। ତ ତେଣୁ କରିକି ସେଠୁ ଅନ୍ୟ ବାହକ ମାନେ ଭରତଙ୍କ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ଯେ ଆମେ ସବୁ ସଠିକ ଭାବରେ ବିମାନ ଚଳଉଛୁ, କିନ୍ତୁ ଏଇ ନୂତନ ଯୋଉ ବାହକଟି ସିଏ ଠିକ ଭାବରେ ପାଦ ପକଉ ନାହିଁ। ତ ରାଜା ରହୁଗଣ ତାକୁ କହିଲେ ତୁମେ ତ ଭାରି ବଳ ବୀର୍ଯ୍ୟବାନ ଦେଖାଯାଉଛ, ତମ ଠାରୁ ଅନ୍ୟ ବାହକ ମାନେ ବହୁତ ଦୁର୍ବଳ, କିନ୍ତୁ ସେମାନେ ତ ସଠିକ ଭାବରେ ବିମାନ ପରିଚାଳନା କରୁଛନ୍ତି, ହେଲେ ତମେ କାହିଁକି ଏଭଳି ଶରୀର ମୋଟା ସୁସ୍ଥ ଏତେ ମାନେ ବଳିଷ୍ଠ ଚେହେରା ପାଇକି ତମେ କଣ ପାଇଁ ଏଭଳି ବିମାନକୁ ଚଳଉଛ? ତ ତେଣୁ କରିକି ଏଥର ସାବଧାନରେ ଚଳାଅ। ପୁଣି ସେଇ କଥା, ପୁଣି ସେଇ କିଛି ବାଟ ଯାଇଛନ୍ତି, ଜୀବଜନ୍ତୁଙ୍କ ଉପରେ ଗୋଡ ପଡିଯିବାର ଭୟ ଦେଖି ସେ ପୁଣି ତାଙ୍କ ପାଦକୁ ଅଙ୍କା ବଙ୍କା କରିକି ପକେଇଲେ। ଏଥର ରାଗ ଜର୍ଜରିତ ହୋଇକି ରହୁଗଣ କହିଲେ, କ୍ରୋଧରେ ଜର୍ଜରିତ ରଜ ଗୁଣରୁ ତମ ଗୁଣ, ତମ ଗୁଣରୁ ଅହଙ୍କାର କରି କହିଲେ, ଆରେ ମୂର୍ଖ, ଜୀବନ ଥାଉଁ ଥାଉଁ ମୃତ ଭଳି ହଉଛୁ, ମୋର ଆଜ୍ଞାକୁ ଅବଜ୍ଞା କରୁଛୁ, ଆଜି ମୁଁ ତୋର ଯମ ଭଳି ବିନାଶ କରିବି, ତୋର ଅହଙ୍କାର ଆଜି ମୁଁ ଦୂର କରିବି। ମୁଁ ଜଣେ ରାଜା, ମୁଁ ତତେ କହିବା ସତ୍ତ୍ୱେ ମଧ୍ୟ ତୁ ମୋ କଥାକୁ ଅବଜ୍ଞା କରି ପୁନର୍ବାର ମୋ କଥାରେ ମତେ କଷ୍ଟ ଦବା ପାଇଁ ତୁ ପଛେଇଲୁ ନାହିଁ। ତ ଏହା ଶୁଣି ରାଜା ରହୁଗଣ ଏହା କହିସାରିବା ପରେ ତ ସେଇଠି ପ୍ରଥମ ଥର ପାଇଁ ଭରତ ମୁନି କଥା କହିବା ଆରମ୍ଭ କଲେ ଯେ ସ୍ଥୂଳ କୃଶ ଆଦି ବ୍ୟାଧି କ୍ଷୁଧା ପିପାସା ଭୟ ଆଦି ନିଦ୍ରା ବିହାର କ୍ରୋଧ ଯେତେ ମଦ ଅହଙ୍କାର ସହିତେ ଯା ଦେହେ ଅଭିମାନ ଥାଇ ତହିଁ ତାହାର ତହିଁ ଏତେ ଥାଇ ମୋହ ଦେହରେ ଏତେ ନାହିଁ ଏଣୁ ଜୀବନ ମୃତ ମୁହିଁ କେ ବା ଈଶ୍ୱର କେ କିଙ୍କର ଏମନ୍ତ ନ ଦେଖି ଅପର ତୁମ୍ଭେ ଆମ୍ଭରେ ଏ ବଚନ କେମନ୍ତେ କହିଲ ରାଜନ। ତେଣୁ କରିକି ଏସବୁ ବ୍ୟଙ୍ଗାତ୍ମକ କଥା ଶୁଣି ରାଜା ରହୁଗଣଙ୍କର ସେ ଅତ୍ୟନ୍ତ ମର୍ମାହତ ହେଇଥିଲେ ଏବଂ ତାଙ୍କୁ କହିକରି ସେ ତାଙ୍କୁ ବ୍ରହ୍ମଜ୍ଞାନ ସେଇଠି ଦେଇଥିଲେ। ତ ସେ ତାଙ୍କୁ କହିଥିଲେ ଯେ ରାଜା ରହୁଗଣ, ତୁମେ ପଣ୍ଡିତ ନୁହଁ, କିନ୍ତୁ ମୂର୍ଖ ଆଚରଣ କରି ପଣ୍ଡିତଙ୍କ ଭଳି କଥା କହୁଛ। ତ ତମେ ମାନେ ଏ ସଂସାର ମାୟା ମୋହ ବନ୍ଧନରୁ ତମେ ବିଚ୍ୟୁତି ହେଇକି ହରିଙ୍କର ଶରଣାପନ୍ନ ହୁଅ ଏବଂ ହରିଙ୍କର ନାମ ଧ୍ୟାନ ଜ୍ଞାନ ଗାନ କର ଏବଂ ସଂସାର ବନ୍ଧନରୁ ମୁକ୍ତ ହୁଅ। ତ ବିଶୁଦ୍ଧ ପରମାର୍ଥ ରୂପ ଅଦ୍ୱିତୀୟ ତଥା ବାହ୍ୟ ଅଭ୍ୟନ୍ତର ପ୍ରଭେଦ ବିହୀନ ପରିପୂର୍ଣ୍ଣ ଜ୍ଞାନ ହିଁ ହେଉଛି ସତ୍ୟ ବସ୍ତୁ। ସେହି ବସ୍ତୁ ସମସ୍ତଙ୍କ ଅନ୍ତରରେ ଥାଏ ତଥା ସର୍ବଦା ନିର୍ବିକାର ହୋଇ ରହିଥାଏ। ସେହି ବସ୍ତୁଟିର ନାମ ହିଁ ଭଗବାନ। ପଣ୍ଡିତ ଗଣ ତାହାଙ୍କୁ ବାସୁଦେବ ବୋଲି କହନ୍ତି। ତେଣୁ ହେ ରାଜା ରହୁଗଣ, ତୁମେ ସଂସାର ବନ୍ଧନରୁ ମୁକ୍ତ ହୁଅ। ଏ ସଂସାରର ମାୟା କେବଳ ମନ ଦେଇ ବାସୁଦେବଙ୍କ ପ୍ରୀତିରେ ଖଣ୍ଡନ ହେବ। ତେଣୁ ହରି ସେବାରେ ମନ ଦେଇ ଭଗବତ ଜ୍ଞାନ ଖଡ୍ଗରେ ଏଇ ମାୟାକୁ ବିନାଶ କରି ସେଇ ବାସୁଦେବ ଶ୍ରୀ ହରି ଶ୍ରୀମନ ନାରାୟଣଙ୍କର ଶରଣାପନ୍ନ ହୁଅ।